ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ନିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ଏଇଟା ଦେଖ, ସକାଳୁ ସକାଳୁ ଆମେ ବେଲ୍ ବି ନୁହାଁ ଉଦେ ଦେଖୁଁ, ପୁରା ଅନ୍ଧାର ଅଛି। ଆଉ ଏଇଟା 5 ବଜାର ଟାଇମ୍। ତ ଏଇଟା ଚଢ଼ାନୁଟେ ଘରନୁ ଆମେ ବାହାରିକିରି ଏଇଟା ନା ବାବୁ ବି ନା ମୋର୍ ସାଙ୍ଗେ ସାଙ୍ଗେ ନ ଉଠି ଯାଇଛି କହ ବୋଲେ ବାବୁକେ ବି ନେଇ ଯାଉଛୁଁ ଆମେ। ତ ମା ଏଇଟା ଧରିଛନ୍ ବାବୁକେ ଆଉ ମାକେ ଏଇଟା ଦେଖାତେଲ୍ ନଉଛନ୍। ତ ବାବୁକେ ଏଇଟା ଦେଖାତେଲ୍ ନଉଛନ୍ କହ ମା। ଆଉ ଏଇଟା ଦେଖ, ଟାଉନ୍ ଆଡ଼େ ଆଜି ଯାଉଛୁଁ ବୁଲିକେ ଆଉ ଭାଉଁରେ ବୁଲିକିରି ଆଇମା କହିଲେ ମା। ଆଉ ଡେଲି ଯିସନ୍ ମା ବାପା, ଲେକିନ୍ ବାପା ଆଜି ନି ଯିବାର୍, ଘର୍ ନେନ ମାନେ ହେଇ ଗଲିରେ ବାପା ଚାଲବି ଆଜି ନି ଯା କହିଲେ। ଆଉ ଏଇଟା ମା କହିଲେ କି ଚଲ ଆମେ ବୁଲି ଯିମା କହିଲେ। ଆମେ ତିନି ଶାଶୁ ବୋହୂ ନା ଯାଉଛୁଁ ବୁଲିକେ ଆଉ ମର୍ନିଙ୍ଗ ୱାକ୍। ତ ଏନେ ନା ଗୋଟେ ମାନେ ଦୁର୍ଗା ପଣ୍ଡାଲ ଏଇଟା କହ। ତ ଏନେ ଦୁର୍ଗା ବସାସନ୍ ହର୍ ବରଷ ବସି। ତ ଏନେ ଲେଖା ବି ହେଇଛି ଦେଖ, ମହାଉତ୍ସବ। ତ ଏନେ ଦୁର୍ଗା ମା ଅଛନ୍, ତାଲା ବନ୍ଦ ଅଛି, ଲେକିନ୍ ବାହାରନୁ ଆମେ ହାତ ଯୋଡ଼ି ଦଉଛୁଁ। ଆଉ ଏ ପାଶେ ବଗଲରେ ସେଟା ଥାନାଟେ ବି ଅଛେ। ଆଉ ଏଇଟା ଦେଖ, ଗାଡ଼ି ଘୋଡ଼ା ମାନେ ପୁରା ଖାଡ଼ା ହେଇଛି। ଏଇଟା ଟାଉନଟେ କହ, ଇଆଡ଼େ ମାର୍କେଟ ବି ବସିଛି। ଆଉ ଇନେ ସେ ବ୍ୟାଙ୍କ ମାନେ ବି ଅଛି, ଷ୍ଟେଟ୍ ବ୍ୟାଙ୍କ। ଆଉ ଏଇଟା ପୁରା ପାଶେ ଅଛି ହସ୍ପିଟାଲ ବି। ହସ୍ପିଟାଲ ତ ଆପଣ ମାନେ ଦେଖି ସାରିଛନ୍ ଆମର ଗାଁର। ଏଇଟା ଦେଖ ଟାଉନଟେ। ତ ଟାଉନ ତରଫ ଆଣୁ ଆମେ ଟିକେ ବୁଲି ବୁଲା କରି ଯିମୁ। ଆଉ ସକାଳୁ ମାନେ ସମସ୍ତେ ବୁଲବାର୍ ଲାଗି ଚାଲିକି ଆଏସନ୍ କହ ଇଆଡ଼େ। ଆଉ ମାନେ ଖାଲି ଜାଗା ଥିସି ସକାଳୁ କହ। ଆଉ ଏଇଟା ଦେଖୁଛନ୍, ଏଇଟା ଗୋଟେ ହନୁମାନ ମନ୍ଦିରଟେ ଅଛି ଛୋଟଟେ। ଆଉ ଇ ଜାଗାଟା ନା ଆମର୍ ଥିଲା। ତ ମୋର୍ ଶ୍ୱଶୁର ତାଙ୍କର୍ ବାପା ମାନେ ନା ଏଇଟା ତାକର୍ ସମୟରେ ମାନେ ଟିକେ ପଇସା ପତ୍ର ଅଭାବ ଲାଗି ନା ବେଚିଦେଲେ କହ। ତ ସେଟା ବି ଟିକେ ରୋଡ଼ର ସାଇଡ଼୍ ଆଡ଼େ ଆମର୍ ଜାଗା ଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ କି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ହିଁ ଅଛୁଁ। ଆଉ ଏଇଟା ଦେଖ, ଏଇଟା ଆମେ ସକାଳୁ ସକାଳୁ ନା ଆମେ ତିନି ଶାଶୁ ବୋହୂ ଏଇଟା ଚାଲବାର୍ ଲାଗି ବୁଲି ଯାଇଛୁଁ। ଆଉ ବାବୁ ବି ସାଥେ ସାଥେ ଉଠିକିରି ପଲେଇ ଆଇଛି ଆମର୍ ସାଙ୍ଗେ। ମା ଏଇଟା ତାଙ୍କେ ଧରିଛନ୍, ଗଦି କରିଛନ୍। ତ ଏଇଟା ସକାଳୁ ସକାଳୁ ଟିକେ ଆମେ ଚାଲବାର୍, ଡେଲି ଆଏସନ୍ ଚାଲବାର୍ ଲାଗି, ଲେକିନ୍ ମୁଇଁ ନି ଆଉଥି। ଏଇଟା ଆଜି ଫାଷ୍ଟ ବାରେ ମୁଇଁ ଆଉଛି ଚାଲବାର୍ ଲାଗି ମା ମୋର୍ ସାଙ୍ଗେ। ଆଉ ଦେଖି ପକାନ୍ତୁ ଆପଣମାନେ ବି ଟିକେ କେନ୍ କେନ୍ ଆଡ଼େ ଆଇଛୁଁ। ଆଉ ମସ୍ତ ମସ୍ତ ପୁରା ଜାଗା ମାନେ ଅଛି ଦେଖବାର୍ ଲାଗି। ସେଟା ଟାଉନଟେ। ଆଉ ଇଆଡ଼େ ଏନ୍ତା କରି ବୁଲିକିରି ଯିମୁ ଆମେ। ଘରନୁ ବହୁତ ଦୂରକେ ପଲେଇ ଆଇଲୁନ।
ତ ଏଇଟା ସେ ଟାଉନ୍ ନୁକରି ନା ଏଇଟା ଗଲି ଭିତରକେ ଟିକେ ଆମେ ପଲେଇ ଆଇଲୁନ। ଆଉ ଇଦିନା ଗୋଟେ ମାନେ ଆମେ କାହାର ଘରକେ ଢୁକମୁ କହିବି କେଁ, ଏଇଟା ମୋର୍ ମାମୁଁ ଶ୍ୱଶୁର ଘରକେ ଗୋଟେ ଢୁକମୁ କହ। ଆଉ ନିଜର ମାମୁଁ ଶ୍ୱଶୁର ନେଇ, ମାନେ ଏନ୍ତା ଲାଗର ଲେସନ୍ ମାମୁଁ ଶ୍ୱଶୁର ଘରକେ ଗୋଟେ ଢୁକମୁ। ଆଉ ଏଇନେ ଦେଖ, ଗୋଟେ ମନ୍ଦିରଟେ ଅଛେ। ଆଉ ଏଇଟା ସେ ମୋର୍ ମାମୁଁ ଶ୍ୱଶୁର ଘରକେ ଢୁକୁଛୁ ଆମେ ଦେଖ। ଆଉ ଏଇଟା ମା ପହେଲେ ଅଛନ୍। ଆଉ ସକାଳୁ ସକାଳୁ ଏଇଟା ଆମେ ପହଞ୍ଚି ଗଲୁନ। ସେମାନେ ଅଧା ଉଠିଲେନ, ଅଧା ନିହା ବି ଉଠନ୍। ଏଇଟା ଦେଖ ମୋର୍ ନନନ୍ଦଟା ଆଉ ଏଇଟା ମୋର୍ ମାମି ଶାଶ୍। ଆଉ ମୋର୍ ନନନ୍ଦର ନାଁ ହଉଛେ ରାକ୍ଷୀ। ତ ଏଇଟା ଦେଖ, ଗୋଟେ ଫୁଲଟେ ଅଛି ତାକର୍ ଘର ଭିତରେ, କେତେ ସୁନ୍ଦର ଦେଖୁଛେ, ଫୁଟି ଯାଇଛି କେତେ ବଢ଼ିଆ। ଆଉ ତାର ଖୁସବୁ ବି କେତେ ବଢ଼ିଆ ନା, ଆଉ ବହୁତ ଭଲ ଲାଗ୍ସି ମତେ ଏ ଫୁଲଟା କହ। ଏଇଟା ମାମି ଧରିଛନ୍ ଆର୍ ବାବୁକେ। ଆଉ ଏଇଟା ତାକର୍ ଘର ଆଡ଼େ ସବୁଆଡ଼େ ଟିକେ ମୁଇଁ ଭିଡ଼ିଓ କରିଦେଇଥିଲି କହ, ଟିକେ ଅନ୍ଧାର ଅନ୍ଧାର ଦେଖୁଥିଲା। ଆଉ ଏଇଟା ତାକର୍ ବାରି ଆଡ଼ର। ଆଉ ଇଆଡ଼େ ତାକର୍ ଜାଗା ଅଛି ଦେଖ। ଏଟା ଅଗଲ ବଗଲ ମାନେ ଘର ମାନେ ଅଛି କହ। ଆଉ ସେମାନେ ବି ଏତେ ଟିକେ ଘର ମାନେ ନିହା ବନତ କହ। ଆଉ ତାଙ୍କର୍ ବେଟା ନେଇନ, ଖାଲି ସେମାନେ ନ ତାଙ୍କର୍ ଚାରିଟା ବେଟି ଖାଲି ଅଛନ୍ ହେ ମୋର୍ ମାମୁଁ ଶ୍ୱଶୁର ଘରର୍। ଆଉ ଏଇଟା ଦେଖ, ସକାଳୁ ଏନେ ମାନେ ପାଏନ୍ ଆଏସି 5 ବଜେନୁ, ନଲ୍ ପାଏନ୍ ଯେନ୍ଟାକି ସପ୍ଲାଇ ପାଏନ୍। ତ ଆମେ ନା ଇ ପାନିକେ ମାନେ ଘିନିକିରି ପିଇସୁଁ କହ। ଆମର୍ ଆଡ଼େ ଯିସି, ଲେକିନ୍ ଆମର୍ ଘର୍ ନେ ଆମେ ନି ଲଗେଇ। ଆଉ ଏଇଟା ମାନେ ଘରେ ଘରେ ନା ଏମାନେ ନଲ୍ ଲଗେଇଛନ୍ କହ, ନଲ୍ରୁ ପାଏନ୍ ଆଏସି। ତ ସେଟା ସେମାନେ ଝୋକୁଛନ୍ ପାଏନ୍। ଆଉ ଏନେ ଦେଖ, ହନୁମାନ ମନ୍ଦିରଟେ ଅଛେ। ତ ଏଇଟା ସେ ବ୍ରାହ୍ମଣ ପୂଜା କରୁଛେ ସକାଳୁ। ଆଉ ଏଇଟା ମାନେ ସେ ମନ୍ଦିରକେ ନା ଧୁଆ ପୋଛା କରିକିରି ସେଟା ମାନେ ଝାଡ଼ୁ ଝୁଡ଼ା ଲଗଉଥିଲେ କହ ମନ୍ଦିରକେ। ଆଉ ଇନେ ଚାଏ ଚୁଆ ପିଇଲେ ମା। ଆଉ ଏଇଟା ଫେର୍ ଟାଟା ବାଏ ବାଏ କରିଦେଲା ଆମର୍ ବାବୁ ତାର ଦାଦିକେ ଆଉ ମୋର୍ ମାମି ଶାଶୁକେ। ଆଉ ଏଇଟା ଫେର୍ ଆମେ ତାଙ୍କର୍ ଘରନୁ ଫେର୍ ପଲେଇ ଆଉଛୁ ଆମର୍ ଘରକେ ଯିବାର୍ ଲାଗି। ତ ଏଇଟା ଫେର୍ ପଲେଇ ଆଉଛୁଁ କହ। ତ ଏଇଟା ଦେଖ, ସୂର୍ଯ୍ୟ ବି ନି ଉଦିଥି କହ, ଏଇଟା ସୂର୍ଯ୍ୟ ଉଦିଛନ୍। ଆଉ ଏଇଟା ଦେଖ, ଦୁହି ସାଇଡ୍ ଆଡ଼େ ମସ୍ତ ପୁରା ସେ ନିର୍ଗୁଣ ପେଡ଼ ମାନେ ଅଛି, ଗଛ ମାନେ କହ। ସରି, ଟିକେ ହିନ୍ଦୀ ବି ପଲେଇ ଆସି କହ।
ତ ଏଇଟା ଯାଉଛୁଁ, ଏଇଟା ଦେଖ, ଏନ୍ତା ଚଢ଼ାନୁ ଅଛି। ଆଉ ଇଆଡ଼େ କଚରା ବି ଫେକିକି ଆଏସୁଁ ଆମେ। ଏଠି କଚରା ଫେକ୍ସନ୍ ଇଆଡ଼େ, ଇ ସାଇଡ଼୍ ଆଡ଼େ। ଆଉ ଏଇଟା ଆମର୍ ଗାଁର ବସ୍ତିଟେ କହ। ଦେଖ, ଏଇଟା ଦୁକାନ ଘର ବି ଅଛେ। ଆଉ ଏଇଟା ଆମର୍ ଗଲିଟେ କହ। ଆଉ ଦୁଇ ସାଇଡ଼୍ ଆଡ଼େ ଦେଖ, ଗଲିର ଦୁଇ ସାଇଡ଼୍ ଆଡ଼େ ମାନେ କଂକ୍ରିଟ ରୋଡ଼ ଅଛି। ଆଉ ଦୁଇ ସାଇଡ଼୍ ଆଡ଼େ ମାନେ ସଣ୍ଟି ସଣ୍ଟିକିରି ଘର ମାନେ ଅଛି କହ। ଆଉ ବହୁତ ବଢ଼ିଆ ବସ୍ତିଟେ କହ, ଭଲ୍ ଲାଗ୍ସି କହ। ଆଉ ଦିହାତ ଗାଁ ନୁହେଁ ଏଇଟା। ଆଉ ଏଇଟା ଆମର୍ ଘର ପଲେଇ ଆଇଲୁ। ଦେଖ, ଏଇଟା ହେଲା ଆମର୍ ମେନ୍ ଗେଟ୍। ଘରକେ ପହଞ୍ଚି ଗଲୁ। ଦେଖ ଆମର ଏଇଟା। ଆଉ ଏଇଟା ଆମର ବାବୁ ଦେଖ, ଟାଟା ବାଏ ବାଏ କରୁଛେ। ମାନେ ଯେତେ ଖଣ ବି ମୁଇଁ ଷ୍ଟାଣ୍ଡକେ ରଖ୍ସି ନା, ତ କେନି ନାଇଁ ହେଲେ ସେ ତାପରେ ଟପକି ଯାଇସି କହ। ଆଉ ଟାଟା ବାଏ ବାଏ କରୁଥିସି, ତାର୍ ଚେହେରା ମାନକେ ଦେଖୁଥିସି, ଆଉ ଯେନ୍ତା ବନଉଥିସି ଆଉ ନି କହନ ପରେ। ତ ଏଇଟା ମୁଇଁ ଝାଡ଼ୁ ଲଗଉଛେଁ ବୋଲେ ତାପରେ ଖାଡ଼ା ହେଇକିରି ଦେଖୁଛେ। ଆଉ ହଟେ ବି ନି, ହଟ୍ କହିଲେ ବି ହଟେନି କହ ଆମର ବାବୁ। ଚୁପଚାପ ମସ୍ତ କଣ୍ଟେଇକିରି ଖାଡ଼ା ହେଇଛି ଦେଖ। ତ ମୁଇଁ ଝାଡ଼ୁ ଲଗେଇ ଦଉଛେଁ। ମୋର୍ ଦେରେନ୍ ଯାଇଛେ ହେଦି ଦୁଆରକେ, ମୁଇଁ ଲଗେଇ ଦଉଛେଁ, ଆଉ ସେ ଯାଇଛେ ବାହାରକେ ଝାଡ଼ୁ ଲଗାବାର୍ ଲାଗି। ତ ଆଉ କହିବି କେଁ, ଏଇଟା ଆମର ବାବୁ ଦେଖ। ଏଇଟା ମା କହିଲେ, ଚାଲ ଫେର୍ ଆମେ ବୁଲୁଥିମା, କାଁ କର୍ମା ଏଖେନ୍ କହିଲେ। ଆଉ ଏଇଟା ଦୁଇଟା ଛୁଆକେ ନେଇକିରି ଯାଉଛନ୍ ମା ବାହାରେ, ଫେର୍ ବୁଲାବୁଲି କରୁଥିମା କହିଲେ। ଆଉ ଏଇଟା ଦେଖ, ଆମର୍ ଭାଡ଼ାଦାର ମାନେ ଏଖେନ୍ ଉଠୁଛନ୍ କହ ଗୋଟେ ଗୋଟେ କିରି। ଆଉ ପଣ୍ଡିତ ମାନେ ତ ସକାଳୁ ହିଁ ଭାଗି ଦେସନ୍ ତାକୁ ଯଜମାନି କରବାର୍ ଲାଗି। ତ ଏସବୁ ମାନେ କାମ ମାନେ କହ ଥିସି ଘରେ। ଆଉ ଏଇଟା ଦେଖ, ଫେର୍ ମୁଇଁ ଟିକେ ପୋଛି ପୁଛା ଦଉଛେଁ। ଆଉ ଟିକେ ନି ପୋଛିଲେ ଭଲ୍ ବି ନି ଲାଗେ। ଆମେ ଯାଇଥିଲୁ ବୁଲିକେ ପଲେଇ ଆଇଲୁ। ଦେଖୁଛନ୍ ଆପଣମାନେ, ଘରେ ଫେର୍ ଝାଡ଼ୁ ଲଗା ଲଗି ନି ହେଇଥି କହ। ଆଉ ଟିକେ ଆଜି ସେନୁ ବସ୍ଲୁ ନା, ଗପ୍ ସପ୍ ବହୁତ ମାରଲୁ ସେ ମାମି ଶାଶୁ ଘରେ। ସେଟା ମୋର୍ ମାମି ଶାଶୁ ଘର। ଆଉ ଏଇଟା ନା ମୋ ମାନେ ମା ତାଙ୍କର ମାମିକେ ଦେଖାଲି ନା, ମୁଇଁ ମାମା ଶୋଇକିରି ନି ଉଠିଥି। ତ ମାନେ ଲାଗଲ୍ ଲେସର୍ ଯେନ୍ତାକି ଗୋଟେ ପଡ଼ୋଶୀ ଘରର୍। ତ ସେ ମାର ନା ସେ ମାମିର ତାକର୍ ହଜବେଣ୍ଡକେ ନା ମା ରାକ୍ଷୀ ବାନ୍ଧିଛନ୍, ରାକ୍ଷୀ ଭାଇ। ତ ତାକର୍ ଭାଇ ମାର, ମାନେ ମୋର୍ ଶାଶୁ ମାର ତାକର୍ ଭାଇ, ତ ରାକ୍ଷୀ ଭାଇ। ତ ହେନ୍ତା ରାକ୍ଷୀ ବାନ୍ଧିଲେ ବେଲେ ସେମାନେ ତାକର୍ ଭାଇ ମାନିଲେ, ତ ରାକ୍ଷୀ ବାନ୍ଧିଛନ୍ ବୋଲେ ସେଟା ମାମା ହେଲେ, ମାମା ଶ୍ୱଶୁର ହେଲେ। ତ ସେଟା ତାଙ୍କର୍ ଘରକେ ଯାଇଥିଲୁ। ଏନୁ ଜାଦାନି, ଏଇ 1-2 କିଲୋମିଟର ଅଛି କହ କି ହେତ୍କି ବି ନେଇନ। ତ ଯାଇଥିଲୁ ହେଟା ବୁଲିକେ, ମାନେ ଟାଉନ୍ ଆଡ଼ୁ ଗଲୁ ଆଉ ସେ ଗଲି ଆଡ଼ୁ ପଲେଇ ଆଇଲୁ। ମାମି ଘର ଆଡ଼ୁ ବୁଲି ବୁଲାକି ଚା ଚୁଆ ପିଇ ପକାଲେ ଆଉ ଏଇଟା ଆଇଲୁ। ଏଇଟା ଫିର୍ ଆମର ମହାରାଜ ଲାଗି ଚାଏ ବନଉଛେ ବି, ଆଉ ଟିକେ ଟିକେ ଫିର୍ ପିଇ ପକାମୁ ମର୍ନିଂ ଚାଏ। ତ ଦେଖିଲେ ଆପଣମାନେ, ଏଇଟା ଯାଇଥିଲୁ ଆମେ ସକାଳୁ ବୁଲିକି। ଆଉ ମୁଇଁ ଭାବିଲି କି ମୁଇଁ ବି ଟିକେ ଯିସି ବୁଲିକି ମା ମାନେ ସାଙ୍ଗେ। ଆଉ ମୋର୍ ଦେବରାନୀ ବି ଯାଇଥିଲା ବୁଲବାର୍ ଲାଗି। ଆଉ ଟିକେ ସକାଳୁ ସକାଳୁ ନା ମାନେ ବାହାରର ଟିକେ ହାୱା ପାନି ଯେନ୍ ଲାଗ୍ସି ନା, ଶରୀରକେ ଟିକେ ଅଲଗ୍ ହିଁ ଲାଗ୍ସି କହ। ତ ମୁଇଁ ପାତଲି ଅଛି, ଫିର୍ ବି ମୁଇଁ କହୁଥିଲି କି ମୁଇଁ ନି ଯାଏ, ମୁଇଁ ତ ହେନ୍ତା ହିଁ ପାତଲି ଦୁବଲି ଅଛେ, ନି ବୁଲେମି, ନି ଚାଲେ ବୋଲି କହୁଥିଲି। ଆଉ ମୋଟା ଲୋକ୍ ଅଛେ, ତୁମେ ଯାଅ ଚାଲବାର୍ ଲାଗି କହୁଥିଲି। ଲେକିନ୍ ମା ଆଉ କହିଲେ, ଖାଲି ମୋଟା ମାନେ ହିଁ ନି ବୁଲନ୍, ପାତଲା ମାନେ ବି ବୁଲସନ୍ ଚାଲସନ୍ ବୋଲି କହୁଥିଲେ ମା। ଆଉ ତୋର୍ ଶରୀରକେ ମାନେ ଭଲ୍ ଲାଗ୍ବା, ମାନେ ଫୁର୍ତ୍ତି ଲାଗ୍ସି କହ। ସକାଳୁ ଯେନ୍ ଗଛ୍ କୁଟ୍ର ମାନେ ହାୱା ପାନି ଲାଗ୍ସି, ସେଟା ଅଲଗ୍ ହିଁ ଲାଗ୍ସି କହ। ତ ସେଥିର୍ଲାଗି ଯିସି ମୁଇଁ ହେଲେ ବୁଲି ବୁଲାକି ଆଇବି କହିଲି।
ଆଉ ଯାଇଥିଲି ମା ମାନେ ସାଙ୍ଗେ ବୁଲବାର୍ ଲାଗି। ମା ମାନେ ତ ସବେ ମାନେ ସକାଳୁ ସକାଳୁ ଡେଲି ଯିସନ୍ ବୁଲବାର୍ ଲାଗି।
ଏଇଟା ଆମର ମହାରାଜ ଲାଗି ଚା ବନେଇ ଦଉଥିଲି, ଗୁରସ୍ ଚା। ତ ଆମେ ତ ପିଇକିରି ଥରେ ଆଇଲୁନ ସେ ମୋର୍ ମାମି ଘରନୁ। ତ ଏଇଟା ଫେର୍ ତାଙ୍କର୍ ଲାଗି ବନା ହଉଛେ ବୋଲି ମୁଇଁ ଭାବିଲି କି ଆଉ ଅଧା ଅଧା କପ୍ ଟିକେ ପିଇ ପକାମୁ ଘରର୍ ଚା। ତ ଆଉ ମାନେ ଏତେ ଆଦତ ହେଇଯାଇଛେ ନା ଚା ପିଇବା କି ମାନେ ଚା ନି ପିଇଲେ ନା, ବାହାରେ ବି ପିଇଥିଲେ ବି ନା, ଘରର୍ ଚା ଟିକେ ବନେଇକିରି ନି ପିଇଲେ ନିଜର୍ ହାତୁ ଟିକେ ମାନେ ଶାନ୍ତି ନି ଲାଗେ କହ। ଆଉ କିଛି ପାସରି ଦେଇଛେଁ ପାସରି ଦେଇଛେଁ ବାଗିର୍ ଲାଗ୍ସି। କାଏଁଯେ ଗୁଟେ ସେ ଚାଏର ନା ଗୁଟେ ନଶା ଏ କହ ଏଇଟା। ତ ଯେ ଯେମାନେ ପିଇସନ୍ ତ ସେମାନେ ଜାନୁଛନ୍ ହିଁ ଗୁଟେ ଚାଏର ଗୁଟେ ନଶା ଏଇଟା। ଆଉ ଯେ ନି ପିଇବାର୍ ତାର୍ ତ ବହୁତ ବଢ଼ିଆ, ଲେକିନ୍ ଆମେ ଟିକେ ପହଁଟି ଯାଇଛୁଁ ଚାଏ ଲାଗି ବେଲେ ପିଇକେ ହିଁ ପଡ଼୍ସି କହ, ବାଧ୍ୟ ମାନେ ପିଇବାର୍ ଲାଗି ପଡ଼୍ସି। ଆଉ ଏଇଟା ମୁଇଁ ବନେଇ ଦଉଛେଁ ଆମର୍ ମହାରାଜ ଲାଗି ଚାଏ, ବେଲେ ଆମେ ବି ପିଇ ପକାମୁ ତିନି ଶାଶ୍ ବୋହୂ ଟିକେ ଟିକେ କହ, ତାଙ୍କର୍ନୁ ବଚ୍ବା ବେଲେ ତାଙ୍କର୍ ଲାଗି ଏଇଟା କପେ ପହିଲେ ଛାନି ଦଉଛେଁ। ଆଉ ମା ସିଆଡ଼େ ବାହାରେ ବୁଲୁଥିଲେ ବାବୁକେ ନେଇକିରି, ବେଲେ ତାଙ୍କର୍ ଲାଗି ଏଇଟା ପହିଲେ ଛାନି ଦଉଛେଁ। ଆଉ ଏଇଟା ଆମର୍ ଲାଗି ଢାପି ଦଉଛେଁ, ପଛିକା ପିଇ ପକାମୁ ଆମେ। ଆଉ ଇନେ ମୁଇଁ ବନାବି ଦାଲ ପିଠି, ଗୋଟେ ନୂଆ ରେସିପିଟେ ଆପଣମାନଙ୍କର୍ ଲାଗି, ଖାସ୍ କରି ଆପଣମାନଙ୍କର୍ ଲାଗି ମୁଇଁ ବନଉଛେ କହ। ଆଉ ଆମେ ତ ଏଇଟା ମାନେ ବହୁତ ଥର ମାନେ ବନେଇକିରି ଆମେ ଖାଇସାରିଛୁଁ, ଲେକିନ୍ ମୁଇଁ ଭାବିଲି କି ଏଇଟା ସେୟାର ନି କରିଥି, ତ ସେୟାର କରିଦେବି ବୋଲିକିରି। ତ ଏଇଟା ଦେଖ, ଚନା ଦାଇଲ, ଆଉ ଆପଣମାନେ ଏଇଟା ନେଇପାରିବେ, ରାହେଡ଼ ଦାଲ ବି ନେଇପାରିବେ ଏଇଟା। ତ ଏନ୍ତା ନି କି ଖାଲି ଚନା ଦାଇଲ ହିଁ ବନସି ବୋଲିକିରି ନାଇଁ, ମୁଗ୍ ମସୁରୀ ନି ବନେ, ଲେକିନ୍ ବନୁ ବି ଥିବା, ଲେକିନ୍ ମୁଇଁ ମୁଗ୍ ମସୁରୀ ଟିକେ ବି ୟୁଜ୍ ନି କରି, ଚନା ଦାଇଲ ଆଉ ରାହେଡ଼ ଦାଇଲ ୟୁଜ୍ କରିଛେଁ। ତ ଚନା ଦାଇଲ ନି ଥିବା ଆପଣଙ୍କ ପାସେ ତ ରାହେଡ଼ ଦାଇଲ ନେଇପାରିବେ। ତ ରାହେଡ଼ ଦାଇଲ ଆଉ ଚନା ଦାଇଲ, ତ ମୁଇଁ ନେଇଛେଁ ଚନା ଦାଇଲ। ଦେଖ, ମାନେ ରାହେଡ଼ ଦାଇଲ ନେଇଥାଇ, ତ ଏଇଟା ମୁଇଁ ଚନା ଦାଇଲ ନେ ସବୁ କିଛି ଡାଲି ଦେବି, ଯେନ୍ତା ଦାଇଲ ନି ବନାସୁଁ କେଁ ହେନ୍ତା ଏଇଟା ବି ଡାଲି ଦେବି। ଏଥି ଟମାଟର ଡାଲି ଦେଇଛେଁ, ଆଉ ହଳଦୀ, ନୁନ୍, ଆଉ ସେଟା ଟିକେ ପତ୍ତାକୋବି ଥିଲା କାଟିଲାଟା, ତ ସେଟା ଟିକେ ମୁଇଁ ଦେଇ ଦେଇଛେଁ। ଆଉ ଇଆଡ଼େ ଆମର ମହାରାଜ ନା କାଟି ଦଉଥିଲେ ଫୁଲକୋବି, ତ ଟିକେ ଫୁଲକୋବି ବି ଥିଲା ବୋଲେ ମହାରାଜ କହିଲେ କି ଫୁଲକୋବି ବି ଟିକେ ମିଲେଇଦେବ ବୋଲିକିରି, ଟିକେ ସବ୍ଦା ହେବା ବୋଲିକିରି କହିଲେ, ବୋଲେ ସେଟା ଫୁଲକୋବି ବି ଟିକେ ସେଥି ମୁଇଁ ଡାଲି ଦେବି କହ, ଟିକେ ଡାଲମା ବାଗିର୍ ହେଇଯିବା ଆଉ ସବ୍ଦା ବି ହେବା। ତ ସେଥିଲାଗି ଏଇଟା ମୁଇଁ ଧୋଇକିରି ଫେର୍ ଡାଲି ଦଉଛେଁ। ଆଉ ଯେନ୍ ଯେନ୍ ଡାଲବା କଥା ଡାଲି ଦେବେ। ତ ଏନେ ମୁଇଁ ଡାଲି ଦଉଛେଁ ପାନି ଆଉ ନୁନ୍, ହଳଦୀ, ମସଲା ଯେନ୍ଟା ବି ଥିବା ମାନେ ଲଗେଇଦେଲି ମୁଇଁ। ଆଉ ଫେର୍ ଚଢ଼େଇଦେବି ହିଟରରେ, ହିଟରରେ ଚଢ଼େଇଦେବି। ଆଉ ସେନୁ ଫେର୍ ଆଉ ଯେନ୍ ଯେନ୍ କାମ ମାନେ ବଚିଛେ ସେ କାମ ମାନେ କରିଦେବି। ଆଉ ଏଇଟା ଚଢ଼େଇଦେଲି ମୁଇଁ ହିଟରରେ। ଆଉ ଏନେ ମୁଇଁ ଏଖେନ୍ ଘର ଟିକେ ଝାଡ଼ୁ ଲଗେଇଦେବି। ତାର୍ ବାଦେ ଫେର୍ ଆଉ କାଁ କାଁ କାମ ମାନେ ଫେର୍ ବଚିଛେ ଫେର୍ ଦେଖିକିରି ଫେର୍ କରିକେ ପଡ଼ବା। ତ ମୁଇଁ ହେନ୍ତା ହିଁ କର୍ସିଁ କହ। ଆଉ ମୁଇଁ ଦାଏଲ୍ ଚଢ଼େଇ ଦେଇଛେଁ। ଆଉ ମୁଇଁ ଗୋଟେ ଆଜି ନୂଆ ରେସିପିଟେ ନେଇକିରି ଆଉଛେଁ ଆପଣମାନଙ୍କର୍ ଲାଗି। ଆଉ ସେଟା ଆପଣମାନେ ବନେଇକିରି ଖାଇଛନ୍ କି ନି ଖାଇଛି ସେଟା କହି ନି ପାରମି, ଆଉ ନି ବି ଖାଇ ତ ଏନ୍ତା ବନେଇକିରି ଖାଇବେ। ଆଉ ସେଥି କାଁ କାଁ ଚିଜ୍ ମାନେ ଲାଗ୍ସି, କେନ୍ତା ବନସି, ସେଟା ଆପଣମାନେ ଦେଖି ପକାବେ। ତ ଚାଲ ଫିର୍ ଦେଖି ପକାଉନ୍। ଆଉ ବହୁତ ବଢ଼ିଆ ଲାଗ୍ସି ସେଟା। ଆଉ ସେଟା ବହୁତ କମ୍ ଚିଜ୍ରେ ବି ବନସି, ଆଉ ମାନେ ମସ୍ତ ପୁରା ନାସ୍ତା କହ ସେଟା। ଚାଲ ଦେଖି ପକଉନ୍। ଆଉ ବହୁତ ଭଲ ବି ଲାଗ୍ସି ସେଟା ଖାଇବାର୍ ଲାଗି କହ। ତ ମୁଇଁ ବନାବାର୍ ଲାଗି ଦାଏଲ୍ ଚଢ଼େଇ ଦେଇଛେଁ। ଦାଏଲ୍, ପତ୍ତାକୋବି, ଫୁଲକୋବି ଆଉ ହଳଦୀ, ଟମାଟର, ଯେନ୍ତା ଦାଏଲ୍ ବନାସୁଁ ନା ସେନ୍ତା ହିଁ ସେଟା ବନେଇକି ଲାଗ୍ସି। ଆଉ ତାର୍ ଲାଗି ନେମା ଅଟା। ଆଉ ଅଟା ନା ମାନେ ଟିକେ ବି ଥିବା ନା, ମାନେ ଏକ କଟୋରୀ ବାଗିର୍ ବି ଅଟା ଥିବା, ତ ସେଟା ନା ବନେଇକି ନାସ୍ତା କହ। ତ ଯେତ୍କି ବି ମାନେ ହାଲକା ଫୁଲକା ନାସ୍ତା କହ, ସେଟା ବହୁତ ଭଲ୍ ଲାଗ୍ସି, ଲେକିନ୍ ଟିକେ ମେହନତ ଜାଦା କହ, ବହୁତ ଟିକେ କାମ ଧାମ କରିକି ପଡ଼୍ସି। ଆଉ ହେତି ମାନେ ନାସ୍ତା ଲାଗି ତ ଡେଲି ଡେଲି ବି ଏକା ନାସ୍ତା ଖାଇକି ମନ ଲାଗେ କହ, ଚକେଲ କାଁ କାଁ।
ତ ସେଥିପାଇଁ ମୁଇଁ ଭାବିଲି କି ଏଇ ରେସିପିଟା ସେୟାର ନିହା କରେ। ତ ଏଇଟା ପହଲି ବାର ସେୟାର କରିବି ଆପଣମାନଙ୍କୁ। ତ କେନ୍ତା ଲାଗେ ପ୍ଲିଜ୍ ବତାବେ। ଭଲ ଲାଗବା ତ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ତ ମୁଇଁ ଦାଲ୍କେ ଚଢ଼େଇ ଦେଇଛେଁ ଆଉ ଟିକେ କଥା ହେଲି ଆପଣମାନଙ୍କ ସାଙ୍ଗେ। ଆଉ ଏଇଟା ଫେର୍ ମୁଇଁ ଗଧା ବୁଡ଼ା କରିକିନା ଏଇଟା ଆମର୍ ଘର୍ ପାଖେ ନ ଅଛେ ବୋର୍ଡ଼ଟେ, ମାନେ ଏଇଟା ଜାଗାଟା ବି ଆମର୍ ନୁହେଁ, ଲେକିନ୍ ସରକାରୀ ବୋର୍ଡ଼ କହ, ମାନେ ଏଇଟା ବୋର୍ଡ଼ଟା ମାନେ ସରକାର ହିଁ କୁଡ଼େଇଛେ। ତ ଏଇଟା ଘର୍ ପାଖେ ନ ଅଛେ, ଜାଦା ଦୂରେ ନିନ ଦେଖ। ତ ଏଇଟା ଆମ ନେନିକେ ମୁଇଁ କହିଲି ନା, ଏଇଟା ଆମ ନେନି ନା ଭିଡ଼ିଓ କରୁଛେ କହ। ମୁଇଁ ତା ଆମ ନେନି କହିଲି, ଚଲ ନା ବେଟା, ମୁଁ ଭିଡ଼ିଓ ଟିକେ କରିଦେବୁ କହିଲି ବେଲେ ହଁ ମା କରିଦେବି କହିଲା। ଆଉ ଏଇଟା ତାର ମାନେ ଆଙ୍ଗ୍ଠି ଗୁରାକେ ସବୁବେଳେ ଦେଖୁଛେ କହ। ଆଉ ଛୁଆ ଲୋକ କେନ୍ତା କରବା, ଫିର୍ ବି ତ ବହୁତ କରିଛେ। ଆଉ ଯେନ୍ତା ବି ହେଇ କରିଛେ, ଟିକେ ଭଲ୍ କରିଛେ କି ଟିକେ ରଛି କରିଦେଇଛି ମୋ ଛୁଆ। ତ ଏଇଟା ମୁଇଁ ଗଲି ବୋର୍ଡ଼ନୁ ପାଏନ୍ ଆନଲି ଗଡ଼ୁ ଲୋଟାରେ ଆଉ ପୂଜା ଲୋଟାରେ। ଆଉ ଏଇଟା ଫିର୍ ମୁଇଁ ମନ୍ଦାର ଗଛଟେ ନ ଅଛି ଦେଖୁନ୍, ମନ୍ଦାର ଫୁଲ୍ ଇନ ଆମର୍ ଇନର୍ ଗାଁର ମାନେ ନା ସମସ୍ତେ ଆଏସନ୍ କହ ପଡ଼ାନୁ ଫୁଲ୍ ତୋଳବାର୍ ଲାଗି। ତ ଏଇଟା ମୁଇଁ ଫୁଲ୍ ତୋଳିଲି ଆଉ ଏନେ ତୁଳସୀ ନେ ସୂର୍ଯ୍ୟ ନେ ଟିକେ ପାନି ଡାଲିଲି, ତୁଳସୀ ନେ ଚଉରାନେ ଟିକେ ପାନି ଡାଲିଲି। ବୋଲେ ଏଇଟା ଆମର୍ ବାବୁ ନା ସବୁବେଲେ ମୋର୍ ପାସ୍କେ ଆଉଥିଲା କହ, ବୋଲେ ଏଇଟା ବାପା ନେଇଯାଉଥିଲେ ତାଙ୍କେ। ଆଉ ଏଇଟା ଦେଖ, ଆମର୍ ବାବୁ ପଛେ ପଛେ ମୋର୍ ଦୌଡ଼ୁଛେ କହ, ମୁଇଁ ବି ପୂଜା କରିବି ବୋଲିକିରି। ଆଉ ସେ ଘଣ୍ଟିକେ ହଲାସି ନା ମୁଇଁ, ବୋଲେ ସେ ଘଣ୍ଟିକେ ବଜାବାର୍ ଲାଗି ତାପରେ ନା ଏଇଟା ପୂଜା କଲେ ମାନେ ସେ ତୁରନ୍ତ ପହଞ୍ଚିସି କହ। ସବୁନେ ତାପରେ ଏଣ୍ଟ୍ରି ମାରସି। ଏନ୍ତା କେନ୍ ଜାଗାରେ ନେଇନ କି ସେ ଏଣ୍ଟ୍ରି ନି ମାରେ କହ, ସବୁନେ ଏଣ୍ଟ୍ରି ମାରସି ଆମର୍ ବାବୁ। ବହୁତ ହସି ଲାଗ୍ସି କହ, ସମସ୍ତେ ହସନ୍ ପୁରା ଆମର୍ ବାବୁକେ। ତ ଏଇଟା ଆମର ନିନି କରିଦଉଛେ ଭିଡ଼ିଓଟା। ଆମେ ନା ମାନେ ପୂଜା ରୁମ୍ ନା ଅଲଗ ସେ ନିହା ବନୁ କହ, ବନାମୁ ଧୀରେ ଧୀରେ କହ। ଆଉ ଏଇଟା ଆମେ ପୂଜା କରୁଥିଲୁ, ମାନେ ଭଗବାନକେ ତୁଳସୀ ପତର ଇଏ କରିକିରି, ମାନେ ମନ୍ଦାର ଫୁଲ ଯେନ୍ ତୋଳିଥିଲି ନା, ସେଠି ମାନେ ପାନି ଟିକେ ଝିଟିଦେଲି ସବୁଆଡ଼େ, ମାନେ ମନ୍ଦିର ଆଡ଼େ ସବୁଆଡ଼େ ନା ଟିକେ ଝିଟି ଦେସି। ତାର୍ ବାଦେ ଫେର୍ ଏନ୍ତା ସିନ୍ଦୁର ଯେନ୍ଟା ଲଗାବାର ମାନେ ସିନ୍ଦୁର ଟିକେ ମାନେ ସବୁଆଡ଼େ ଟିକିଦେଲି। ଫେର୍ ପଲେଇ ଆଇଲି ତୁଳସୀ ଚଉରାନେ, ଫେର୍ ତୁଳସୀ ନେ ନା ସିନ୍ଦୁର ଟିକିଦେଲି। ଆଉ ଏଇଟା ଫେର୍ ସୂର୍ଯ୍ୟକେ ଟିକେ ଦିଆ ଦେଖିଦେଲି ଆଉ ଫେର୍ ତୁଳସୀ ଚଉରାନେ ଫେର୍ ପୂଜା କରିଦେଲି, ଆଇଲି। ଆଉ ସେ ମୁଇଁ ନା ବାହାର ଆଡ଼ୁ ହିଁ ଆସିକିରି ଭିତରକେ ମାନେ ଇଏ କରସିଁ କହ, ପୂଜା କରସିଁ। ବାହାର ନୁ ଆଏସିଁ, ଫେର୍ ଭିତରେ ପୂଜା କରସିଁ। ଆର୍ ଫେର୍ ଭିତରେ ପୂଜା କରୁଛେଁ ମୁଇଁ। ତ ଏଇଟା ଫେର୍ ଦିଆ ଟିକେ ଦେଖେଇ ଦଉଛେଁ ଆଉ ଫେର୍ ମୁଡ଼ିଆ ଗୁଟେ ମାରି ଦଉଛେଁ। ଏଇଟା ନା ସେ ମରମର କାଁ କହେସନ୍ କା ପଥର, ମରମର ପଥର ବାଲା ଏ ମନ୍ଦିରଟା ଆଣିଥିଲେ ବାପା। ଏଇଟା ବହୁତ ମାନେ 5-6 ବରଷ ହେଇଗଲାନ କହ ସେ ମନ୍ଦିରକେ ଆଣିଥିଲେ। ଆଉ କେତେ ପଇସା ଦେଇକିରି ଘିନିକିରି ଆଣିଥିଲେ ସେଟା କହି ନି ପାରେ ମୁଇଁ। ବାପା ଆଣି ଦେଇଥିଲେ। ମୁଇଁ ବିହା ହେଇକିରି ଆଇଲି, ତାର୍ ବାଦେ ତାର୍ ଦୁସରା ବରଷରେ ସେମାନେ ନେଇକିରି ଆଇଥିଲେ ହେଟାକୁ। ଆଉ କହିଥିଲେ ସେଟାକି ଏଇଟା ଆଣି ଦେଇଛେଁ ମୁଇଁ ମନ୍ଦିରଟେ, ଆଉ ତୁଇ ବଢ଼ିଆ ସେ ମାନେ ପୋଛାପୋଛି କରିକିରି ଡେଲି ମାନେ ପୂଜା କରିବୁ ବୋଲିକିନା ବାପା ଆଣି ଦେଇଥିଲେ କହ। ଏଇଟା ମାନେ କେବେ ମରି କୁଟି ଯିମୁ ହେଲେ ଦେଖବ ବୋଲିକିରି କହେସନ୍ ବାପା। ଏଇଟା ଆମର୍ ଚିହ୍ନା କହିକିରି ନା ଏଇଟା ବାପା ଆଣି ଦେଇଥିଲେ। ତ ଏଇଟା ଦେଖ, ଦାଇଲ୍ ହେଇଗଲା ବେଲେ ଏଇଟା ମୁଇଁ ଦାଇଲ୍କେ ପରଜିବି ଦେଖ। ତ ତାର୍ ଲାଗି ମୁଇଁ ତେଲ୍ ଦେଇଛେଁ, ଫିର୍ ଜିରା କରିଦେଇଛେଁ। ଯେନ୍ତା ମାନେ ଦାଇଲ୍ ପରଜିସୁଁ ନା ହେନ୍ତା ହିଁ ପରଜିକି ଲାଗ୍ବା। ଏଇଟା ଦେଖ, ମିରସିଙ୍ଗା ପତର୍ ଆଉ ଫିର୍ ଇରେ କଟା ହେଇଛେ, ଧନିଆ ବି କଟା ହେଇଛେ, ମିରସିଙ୍ଗା ପତର୍, ଜିରା, ପିଆଜ, ଶୁଖା ମିର୍ଚ, ହାରା ମିର୍ଚ, ଅଦା ସବୁ। ତ ଏଇଟା ଦେଖ, ଫିର୍ ଏନ୍ତା ଭାଜିଦେବି ମୁଇଁ। ଆଉ ବଢ଼ିଆ ସେ ଦେଖି ପକଉନ୍ କେନ୍ତା ବନାବି ଯେ ମୁଇଁ। ତ ଏନ୍ତା ବନେଇକିରି ଆପଣମାନେ ବି ଖାଇବେ। ତ ଏଇଟା ମୁଇଁ ନା ଏଇଟା ଆମର୍ ଘରେ ବନିଗଲାନ। ଏଇଟା ବହୁତ ଥର ବନିଛେ କହ, 4-5 ଥର କେତେ ବନିଯାଇଛେ ନ। ତ ମାନେ ପୁରା ମାନେ ଶିଖି ଯାଇଛେଁ କହ ମୁଇଁ ବନାବାର୍ ଲାଗି। ଆଉ ବହୁତ ପସନ୍ଦ କରସନ୍ ସମସ୍ତେ, ବହୁତ ଭଲ୍ ଲାଗ୍ସି, ପେଟ୍ ବି ଭର୍ସି କହ ଏଇଟା। ଆଉ ଏଇଟା ନା ଟିକେ ବି ଅଟା ଥିବା ନା ହେଲେ ଏଇ ନାସ୍ତାଟା ବନେଇକିନା ଆପଣମାନେ ଖାଇପାରିବେ ଟିକେ ଟିକେ ବାଟିକିରି କହ। ତ ଆଉ ରୁଟି ବନେଇକିରି ଖାଇବି କହିଲେ ମାନେ ହୁଏନି କହ, ସମସ୍ତଙ୍କେ ଦୁଇ ଦୁଇଟା ବି ରୁଟି ବନେଇନି ହୁଏ। ଆଉ ଏକ କଟୋରୀ ବାଗି ଥିବା ଅଟା ହେଲେ ବି ଏଇଟା ବନିଯିବା ନାସ୍ତା। ଦେଖ, ଏଇଟା ମୁଇଁ ପରଜିଦେଲି ଆଉ ଟିକେ ଡବକି ଯିବା ବଢ଼ିଆ ସେ। ଆଉ ଫେର୍ ଇଟା ଦାଇଲଟା ହଉଥିବା, ତାର୍ ବାଦେ ଫେର୍ ଅଟା ମୁଇଁ ଅଟା ଗୁତିକିରି ରଖିଛେଁ, ତ ସେଟା ଫେର୍ ବନାମା। ତ ଜବ୍ ତକ୍ କି ଏଇଟା ଦାଇଲଟା ମସ୍ତ ହଉଥିବା କହ। ଦେଖ, ମୁଇଁ ଅଟା ଗୁତିକିରି ନା ଢାପିକି ରଖିଦେଇଥିଲି କହ, ଆଉ ଫୁଲି ଯାଇଛେ ଅଟାଟା ବଢ଼ିଆ। ତ ଏଟାକେ ମୁଇଁ ଏନ୍ତା ବଡ଼ ବଡ଼ ଟିକେ ଲୋଇ ବନେଇ ଦଉଛେଁ। ଆଉ ରୁଟି ଯେନ୍ତା ବେଲସୁଁ ହେନ୍ତା ଫେର୍ ସେଟା ବେଲିକେ ଲାଗ୍ବା କହ। ତ ଧ୍ୟାନ ସେ ଦେଖୁଥାଉନ୍ ଆପଣମାନେ ଆଉ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଦେଖ, ଏଇଟା ଏନ୍ତା ଟିକେ ବଢ଼ିଆ ସେ ମାନେ ମେଦି ଦେଲେ ଟିକେ ବଢ଼ିଆ ଲାଗ୍ସି କହ, ଭଲ୍ ବି ହେସି। ଆଉ ରୁଟି ବି ବଢ଼ିଆ ଫୁଲସି କିନି।
ତ ହେନ୍ତା ଏଇଟା ବି ଟିକେ ମାନେ ଗୁଥିକି ଲାଗ୍ସି କହ, ଆଉ ପୁରା ସଫ୍ଟ ବନବାର୍ କଥା। ଏଇଟା ଦେଖ, ମୁଇଁ ଏନ୍ତା ବେଲି ଦଉଛେଁ, ରୋଟି ବାଗିର୍ ବଡ଼୍ ବେଲି ଦେବେ। ଆଉ ଟିକେ ପାତଲା ହେବାର୍ କଥା, ଜାଦା ବି ମୋଟା ନି କରବେ ଆଉ ଜାଦା ବି ପାତଲା ନି। ପାତଲା ହେଲେ ଏକଦମ୍ ପୁରା ପାତଲା କରିଦେଲେ ନା ସେଟା ମାନେ ଉପକେନି କହ, ଉଟକେନି ଆଉ ଲଟକି ଯିବା ସେ ବେଲନା ଚୌକିରେ। ତ ସେଇଥିରେ ଆଉ ଗୋଟେ ଗିଲାସ ନେବେ। ଗିଲାସ ଗୋଟେ ଦେଖ ନେଇଛେ ମୁଇଁ, ଆଉ କେତେ ବଢ଼ିଆ ଏଇଟା ଗୋଲ କରି ମସ୍ତ କଟି ଯାଇଛେ। ଆଉ ଏନ୍ତା ମୁଡ଼ି ଦେବେ ଫୁଲ୍ ବାଗିର୍। ଦେଖୁନ୍ ଦେଖୁନ୍, ଏନ୍ତା ମୁଇଁ କେତେ ବଢ଼ିଆ ବନେଇଦେଲି। ଦେଖ କେତେ ସୁନ୍ଦର ଦିଶୁଛି ପୁରା ଫୁଲ୍ ବାଗିର୍। ଆଉ ଏନ୍ତା କିରିନା ମୁଡ଼ିଦେବେ, ଆସାନ ଏ। ଦେଖୁନ୍, ଆଉ ଯେତେ ଅଟା ବି ଗୁଥବେ ନା, ହେତେ ଟିକେ ନୁନ୍ ଦେଇକିରି, ହାଲକା ନୁନ୍ ଦେଇକିରି ଅଟାକେ ଗୁଥି ଦେବେ। ଦେଖୁନ୍, ମୁଁ ପହିଲେ ମୁଡ଼ିକେ ନେଇ ଜାଣୁଥିଲି, ଲେକିନ୍ ଆମର୍ ମହାରାଜ ନା ଏଇଟା ଶିଖେଇଦେଲେ। ଆଉ ଆମର୍ ମହାରାଜ ପୁରା ଜାନସନ୍ କହ, ଏଇଟା ଏସବୁ ଚିଜ୍ ମାନେ ବନେଇକି ଜାନସନ୍। ଏଇଟା ଆମର୍ ମହାରାଜ ଯେନେ ବସିଥିଲେ ଆଉ କହିଲେ କି ଏଇଟା ଟିକେ ବଢ଼ିଆ ସେ ମାନେ ନି ରଖୁଛ, ଟିକେ ବଢ଼ିଆ ସେ ରଖିଦିଅ ବୋଲି କହୁଥିଲେ। ତ ସେମାନେ ବଇଥିଲେ, ହେଟା ଟିକେ ସଜେଇ ଦଉଥିଲେ କହ। ଆଉ ଏଇଟା ଦେଖ, ବନିକି ତିଆରି କେତେ ସୁନ୍ଦର ଦିଖୁଛେ ଦେଖ। ଆଉ ଦାଲଟା ଡବକି ଯାଉଛେ ବେଲେ ଏଇଟା ଆମେ ଗୋଟେ ଗୋଟେ କରି ଡାଲି ଦଉଛେ। ଆଉ ପାତଲା ଟିକେ ବେଲେ କାଁ କି ଟିକେ ବଢ଼ିଆ ଜଲ୍ଦି ସିଝବା କହ। ଆଉ ମୋଟା ଥିଲେ ଟିକେ ଅଧା କଞ୍ଚା ଥିସି ଆଉ ଅଧା ସିଝିଥିସି। ତ ସେଇଥିଲାଗି ଟିକେ ମାନେ ବରାବର କରିକିରି ଟିକେ ମାନେ ପାତଲା ବେଲିକେ ଲାଗ୍ସି କହ, ଆଉ ଠିକ୍ ସାଇଜ୍ ମିଡ଼ିୟମ୍। ଆଉ ଏଇଟା ଦେଖ, ମୁଇଁ ଏନ୍ତା ଡାଲି ଦଉଛେଁ ଗୋଟେ ଗୋଟେ, ସବୁକେ ଡାଲି ଦେଲି, ସବୁ ବନେଇକିରି ସବୁ ଡାଲି ଦେଲି। ଆଉ ଫେର୍ ଟିକେ ଏନ୍ତା ହଲେଇ ଦେଲି ଆଉ ଫେର୍ ଢାପିଦେମା। ଆଉ ଯେନ୍ ଯେନ୍ଟା ଡାଲବାର୍ କଥା ମସଲା ମସଲି ଡାଲିଦେବେ ଆଉ ଧନିଆ ପତର ଡାଲିଦେବେ। ଏବେ ଦେଖ, ଧନିଆ ପତର ବି ଡାଲିଦେଲି। କେତେ ବଢ଼ିଆ ଦିଖୁଛେ। ଆଉ ଗରମ ଗରମ ଏନ୍ତା ବହରେଇକିରି ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଆପଣମାନେ ବି ଏଇଟା ବନେଇକିରି ଖାଇବେ।
ପିଠି ବନିକିରି ତିଆରି ହେଇଗଲା।
ଦେଖୁନ୍।
ତ ଚલો ଫିର ଗରମ ଗରମ ଖାଇମା।
ଦେଖ, ଏଇଟା ପ୍ଲେଟ୍ରେ ମୁଇଁ ବହରେଇ ଦେଇଛେଁ ଆଉ କେତେ ସୁନ୍ଦର ଦେଖୁଛେ। ତ ଚલો ଫିର୍ ଭିଡ଼ିଓ କେନେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓ ଫିର୍ ମିଲମା। ଟାଟା।